Hello everyone, welcome to Maths I Science. ମୁଁ ମୌସୁମୀ ସାହୁ, ବାୟୋଲୋଜି ଏଜୁକେଟିଂ CHSE category, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସରେ। ବହୁତ ଗୁଡ଼େ ପିଲା ଡାଇରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, ଟାଇମ୍ ମ୍ୟାନେଜମେଣ୍ଟକୁ ନେଇକି ବହୁତ ଷ୍ଟ୍ରଗଲ କରନ୍ତି। ସେ ଚାହେ ତମେ ବୋର୍ଡ ପାଇଁ ପ୍ରିପାରେସନ ହଉ ୟା ଫିର ଏଣ୍ଟ୍ରାନ୍ସ ଏକ୍ସାମିନେସନ ପାଇଁ, କ'ଣ ବି ପାଇଁ ପ୍ରିପେୟାର ହଉଛ ପିଲେ ହୁଅ, ବଟ୍ ତମକୁ ଟାଇମ୍ ମ୍ୟାନେଜମେଣ୍ଟର ବେଳେ ବେଳେ ପ୍ରୋବ୍ଲେମ ଆସେ କି ଆମେ ଏତେ ଗୁଡ଼େ ପାଠ ପଢ଼ିବାର ଅଛି, physics, chemistry, math, bio, IT, ଏ ସବୁ ଜିନିଷ ଆମେ କେମିତି ପଢିବୁ? ଓକେ, ସୋ ସେଥିପାଇଁ ପିଲା ତମମାନଙ୍କ ପାଇଁ ମୁଁ ନେଇକି ଆସିଛି ଡେଲି ଟାଇମ୍ ଟେବୁଲ। ଟାଇମ୍ ଟେବୁଲର ଏ ମାନେ ନେଇକି ତମେ ଏତିକି ଘଣ୍ଟା ଏତିକି ଏୟା ପଢିବ, ସେତିକି ଘଣ୍ଟା ସେୟା ପଢିବ, ସେୟା ନୁହଁ। ତମ ପାଖରେ 24 ଘଣ୍ଟା ଅଛି। ତମେ 24 ଘଣ୍ଟାରୁ 2 ଘଣ୍ଟା ବି ପାଠ ପଢ, ସ୍କୋର କରିବ। 24 ଘଣ୍ଟା ଯାକ ବି ପାଠ ପଢିଲେ ତମେ ତମର ଭଲ ସ୍କୋର କରିପାରିବ। ବଟ୍ ତା ପାଇଁ କିଛି ଷ୍ଟ୍ରାଟେଜିସ୍ ଅଛି, କିଛି ଟ୍ରିକ୍ସ ଅଛି, ଯାହାକୁ ୟୁଟିଲାଇଜ କରିକି ବହୁତ ପିଲା ଟପର୍ସ ହୁଅନ୍ତି। ଓକେ, ତ ସେଥିପାଇଁ ମୁଁ ଖାସ କରିକି ସାଇନ୍ସ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ଏମିତି ନୁହେଁ ଯେ କି time table only science student follow କରିପାରିବେ। ଆର୍ଟସ, କମର୍ସ, ଯୋଉ ବି ବର୍ଗର ପିଲା ଅଛନ୍ତି, ସେମାନେ ବି ନିଜର ବୋର୍ଡ ଏକ୍ସାମିନେସନ ପାଇଁ ଏ ଟାଇମ୍ ଟେବୁଲକୁ ଫଲୋ କରିପାରିବେ। ସୋ ଫାର୍ଷ୍ଟ ଅଫ୍ ଅଲ୍ କଥା କହିବି, ଯେମିତି କହିଲି କି ଟାଇମ୍ ଟେବୁଲର ଟାଇମର ମାନେ ନାହିଁ କି ତମେ କେବଳ ଓନ୍ଲି ଟାଇମ୍ସକୁ ୟୁଜ୍ କରିକି କରିବ। ତମେ କଣ କରିବ, ତମର ପଢାକୁ, okay, three system, three study ବ୍ଲକ୍ସରେ divide କରିବ। କଣ three study block? First block କଥା କହିବି ମର୍ଣ୍ଣିଂ, ସେକେଣ୍ଡ ବ୍ଲକରେ ତମେ ଆଫ୍ଟରନୁନରେ କଣ ପଢିବ, ଥାର୍ଡ ବ୍ଲକ ହଉଛି ତମର ନାଇଟରେ। ତମେ ତମ ପାଠ ଗୁଡାକୁ, ତମ ପାଖରେ ଯାହା ବି ପାଠ ପଢା ଅଛି, ସେ ଚାହେ ଫିଜିକ୍ସ ରହୁ, କେମିଷ୍ଟ୍ରି ରହୁ ବା କଣ ବି ଜିନିଷ ହଉ, ତମେ କଣ କରିବ, ତାକୁ ଭାଗ ଭାଗ କରିଦେବ କି ନାଇଁ, ମତେ ମର୍ଣ୍ଣିଂରେ ଡିଫିକଲ୍ଟ ଜିନିଷ ସାରିବାର ଅଛି ୟା ଫିର ମତେ ମର୍ଣ୍ଣିଂରେ ଉଠୁ ଉଠୁ ଇଜି ଜିନିଷ ସାରିବାର ଅଛି। ଓକେ, ସୋ ଫର ଏକ୍ସାମ୍ପଲ ତମମାନଙ୍କ ପାଇଁ ମୁଁ ଗୋଟେ ଏକ୍ସାମ୍ପଲ ନେଇକି ଆସିଛି। ତମେ ଆକୁ ବି ଫଲୋ କରିପାରିବ, ନହେଲେ ଆକୁ ବେସ୍ କରିକି, ଆକୁ ଗୋଟେ ରେଫରେନ୍ସ ନେଇକି ତମେ ତମର ନିଜର ଟାଇମ ସେଡ୍ୟୁଲ ବନେଇ ପାରିବ, ନିଜର ଷ୍ଟ୍ରାଟେଜି ବନେଇ ପାରିବ। ଓକେ, ସୋ ଦେଖ, ଫାର୍ଷ୍ଟ ଅଫ୍ ଅଲ୍ କଥା ଯଦି କହିବି ମର୍ଣ୍ଣିଂସ୍, ତମେ ଯେତେବେଳେ ମର୍ଣ୍ଣିଂରେ ଉଠୁଛ, ଅଲରେଡି ତମ ମାଇଣ୍ଡଟା ଫ୍ରେଶ ଥାଉଛି, ତମେ କେମିତି ବି ହଉ ତମେ ଭଲ ଜିନିଷ ତମ ମନକୁ ଆସିବ। ତ ସେଇ ସମୟରେ ତମେ ଯଦି ନ୍ୟୁମେରିକାଲ୍ସ ଗୁଡାକ ସଲ୍ଭ କଲ, ଫର ଏକ୍ସାମ୍ପଲ କାହାର କାହାର ନ୍ୟୁମେରିକାଲ୍ସ, ବାୟୋରେ ତ ନ୍ୟୁମେରିକାଲ୍ସ ନାହିଁ, ବଟ୍ ଫିଜିକ୍ସରେ ଅଛି, କେମିଷ୍ଟ୍ରିରେ ଅଛି, ମ୍ୟାଥରେ ଅଛି। ଓକେ, ସୋ ଫିଜିକାଲ ନ୍ୟୁମେରିକାଲ କିଛି କଲ, ମ୍ୟାଥର କିଛି ସଲ୍ୟୁସନ୍ସ କଲ, କେମିଷ୍ଟ୍ରିର ବି କିଛି ସେମିତି ସଲ୍ୟୁସନ୍ସ କଲ। ଓକେ, that's ଇଟ୍। ଯଦି ବି କେମିଷ୍ଟ୍ରି ତମେ ସଲ୍ୟୁସନ କରିବାକୁ ଚାହୁଁନ, ମନେକର ତମକୁ କିଛି ଅର୍ଗାନିକ କମ୍ପାଉଣ୍ଡ ଗୁଡାକ ମନେ ରଖିବାକୁ ଅସୁବିଧା ହଉଛି, ତମେ ଏଠି ଯାହା ତମର ପ୍ରୋବ୍ଲେମ ଅଛି, ଯୋଉଟା ତମକୁ ଅସୁବିଧା ହଉଛି, ତମେ ସକାଳୁ ଉଠି ସାରିଲା ପରେ ଖାଇ ପିଇକି ପୁରା ଚିକଣ ଚାକଣ ହେଇକି ଫାର୍ଷ୍ଟ ଜିନିଷ ଯୋଉଟା ତମର ହାର୍ଡ ସବଜେକ୍ଟ, ଯେମିତିକି ମୋର ହାର୍ଡ ଥିଲା ଫିଜିକ୍ସ, ମ୍ୟାଥ ଆଣ୍ଡ କେମିଷ୍ଟ୍ରି, ତ ମୁଁ ସେଇ ସମୟରେ ଫିଜିକ୍ସ, ମ୍ୟାଥ, କେମିଷ୍ଟ୍ରି ଆଗ ଉଠୁ ଉଠୁ କରିବି। ଦେନ୍ ତାପରେ ଆଫ୍ଟରନୁନରେ ଯେତିକ ମୋର ଥିଓରି ସବଜେକ୍ଟ ଥିଲା, ଓକେ, ତମମାନଙ୍କର ଯେମିତି ଥିଓରି ସବଜେକ୍ଟ ଲାଇକ୍ ଯେମିତି ବାୟୋଲୋଜି ହେଲା, ଇଂଲିଶ ହେଲା, ଓକେ, ତା ସହିତ ଆଉ କଣ ଅଛି, ତା ସହିତ IT ବି ଅଛି। ତ ତମେ ଏଇ ସବୁ ଜିନିଷକୁ କଣ କରିବ? ଆଫ୍ଟରନୁନରେ କରିବ। ସୋ ମର୍ଣ୍ଣିଂ ଆଉ ଆଫ୍ଟରନୁନରେ ବେସିକାଲି ତମେ ପ୍ରୋବ୍ଲେମ୍ସ କଲ, ତା ସହିତ ଥିଓରି ପାର୍ଟ ପଢିଦେଲ। That mean ତମେ ଅଲରେଡି ଗୋଟେ 60% ଜିନିଷ କଭର କରିଦେଲ। ବାକି ଯୋଉ 40% ରହିଲା, ତମେ ତାକୁ ରାତିରେ, ଓକେ, ରାତିରେ ଶୋଇବା ପୂର୍ବରୁ କଣ କରିବ? ରିଭିଜନ କରିଦେବ। ଯାହା ମର୍ଣ୍ଣିଂରେ ଯାହା ପଢିଥିଲ, ଆଫ୍ଟରନୁନରେ ଯାହା ପଢିଥିଲ, ତାକୁ ରିଭିଜନ କରିଦେବ। କେମିତି ରିଭିଜନ କରିବ? ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ କରିକି। PYQ ର ମାନେ ହଉଛି ପ୍ରିଭିୟସ ଇୟର କ୍ୱେଶ୍ଚନ୍ସ। ଓକେ, ତ ରିଭିଜନ କରିବ କାହାର? PYQs କରିକି। ତମର ଯେହେତୁ MCQs ପଡୁଛି, ତମେ MCQs at least 10ଟା MCQ, okay, at least 10ଟା MCQ each chapter, each subject ତମେ କର। ଓକେ, ଆଟଲିଷ୍ଟ 10ଟା MCQ, ତମେ ଆଠୁ ଅଧିକା ବି କରିପାର। ଡେଲି ଡେଲି ବି ତମେ ଯଦି 10ଟା MCQ କରୁଛ, ତ ଫର ଏକ୍ସାମ୍ପଲ ଗୋଟେ ପିଲା 10ଟା MCQ daily କରୁଛି, ଛଅଟା ଯାକ ଚାପ୍ଟର ଅଛି, ଛଅଟା ଯାକ ସବଜେକ୍ଟ ଅଛି, କେତେ କରିବ? 60ଟା। ପୁରା 30 ଦିନ କରିଦିଅ। କେତେ? 60 ଇଣ୍ଟୁ 30 କେତେ ହେଇଗଲା? 1800ଟା MCQ କଲ ତମେ ଆଟ ଏ ଟାଇମରେ। ଏମିତି ନାହିଁ କି ତମେ ଓନ୍ଲି ମର୍ଣ୍ଣିଂରେ ଫିଜିକ୍ସ ପଢିଲ, ତାପରେ ଆଉ ଟିକେ ସମୟ ପରେ ମ୍ୟାଥ ପଢିଲ, ସେମିତି ନାହିଁ। ତମକୁ ଯୋଉ ସବଜେକ୍ଟ, ତମେ ସବୁ ସବଜେକ୍ଟକୁ ପ୍ରାଧାନ୍ୟ ଦେଇକି ପଢେ। ଏମିତି ନାହିଁ କି ମୋର ଫିଜିକ୍ସ ହାର୍ଡ ହଉଛି, ମତେ ଫିଜିକ୍ସ ହିଁ ପଢିବାର ଅଛି, ମୋର ବାୟୋଲୋଜି ଷ୍ଟ୍ରଙ୍ଗ ଅଛି, ମୁଁ ବାୟୋଲୋଜି ହିଁ ପଢିବି, ବାକି ଯୋଉ ଜାଗା ଅଛି ସେଇଟା ଦେଖିବି ନାହିଁ, ସେମିତି ନାହିଁ। ଇଚ୍ ଆଣ୍ଡ ଏଭ୍ରି ଟପିକ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ତମେ ସବୁ ଜିନିଷକୁ ପଢିଲେ ହିଁ ମାର୍କ ସ୍କୋର କରିପାରିବ। ଓକେ, ଗୋଟେ ଟପର ଯିଏ ସବୁବେଳେ ଚାହେଁ କି ମାର୍କ ସ୍କୋର କରିବା ପାଇଁ, ତା ପାଖରେ କିଛି ନା କିଛି ଗୋଟେ ସବଜେକ୍ଟ ୱାଇଜ ର ଗୋଟେ ଡେ ଲିମିଟ ଥିବ, ଗୋଟେ ଟାଇମ ଲିମିଟ ଥିବ କି ନାଇଁ, ମତେ ଏତିକି ସବଜେକ୍ଟକୁ ଏତିକି ଦବାର ଅଛି। ଓକେ, ତ ସେଇ ହିସାବରେ ତମେ ବି ତମର ଆଟଲିଷ୍ଟ ଯେତେକ ସବଜେକ୍ଟ ଅଛି, ଯେମିତିକି physics, chemistry, bio, math, IT, English, MIL, ଯାହା ବି ଅଛି, ତମେ ୟାକୁ କଣ କରିବ? ପ୍ରପର ଟାଇମ ଦବ କି ନାଇଁ, ମତେ ଆଟଲିଷ୍ଟ କମ ସେ କମ ମତେ ଏତିକି ପଢିବାର ଅଛି, ଆଟଲିଷ୍ଟ ମତେ ଫିଜିକ୍ସର ଯୋଉଟା ସବୁଠୁ ହାର୍ଡ ଚାପ୍ଟର, ସେଇ ଜିନିଷଟାକୁ ମତେ ଆଟଲିଷ୍ଟ ଏତିକି ସମୟ ପଢିବାର ଅଛି, ମତେ ଏତିକି ସମୟ ଧରିକି ତାକୁ ବୁଝିବାର ଅଛି। ନ ବୁଝ, ପୁଣି ଆଉ ସେତିକି ସମୟ ଦବ, ବୁଝିବ। ଓକେ, ବୁଝିପାରିଲେ? ଦେଖ ତ, ଫିଜିକ୍ସ କଥା ଯଦି କହିବି, ଆଟଲିଷ୍ଟ ତମେ ଫିଜିକ୍ସକୁ କେତେ ଘଣ୍ଟା ଦବ? 2 ଘଣ୍ଟା ଦବ। ତାଠୁ ଅଧିକା ବି ତମେ ଦେଇପାରିବ। ଫର ଏକ୍ସାମ୍ପଲ, ଫିଜିକ୍ସର କୋଉ ଗୋଟେ ସବଜେକ୍ଟ ଅଛି, କୋଉ ଗୋଟେ ଚାପ୍ଟର ଅଛି, ଯୋଉଟା କି ତମକୁ କ୍ଲମଜି ଲାଗୁଛି, ତାର ନ୍ୟୁମରିକାଲ୍ସ ତମକୁ ଆସୁନି। ତ ଗୋଟେ ଘଣ୍ଟାରେ ତମେ ନ୍ୟୁମରିକାଲ୍ସ ଗୋଟେ ଥିଓରି କଲ, ଆଉ ଗୋଟେ ଘଣ୍ଟାରେ ତମେ କଣ କରିବ? ତା ରିଲେଟେଡ କିଛି ନ୍ୟୁମରିକାଲ୍ସ କରିଦବ। ଏତିକି ପିଲେ ମନେ ରଖିଥ, practice makes a man perfect. Okay, ଏଇ ୱାର୍ଡଟା ଯୋଉ ଲେଖିଛି, ଯିଏ ବି ଲେଖିଥିଲା, ସେ କିଛି ନା କିଛି ଭାବିକି ଲେଖିଛି। ଯେତେ ବାରମ୍ବାର ବାରମ୍ବାର ତମେ ପ୍ରାକ୍ଟିସ କରିବ, ତମେ ତମ ଲାଇଫରେ ସେତିକି ପରଫେକ୍ଟ ହେଇକି ଯିବ। ଏମିତି ନାଇଁ କି ମା ପେଟରୁ ପରଫେକ୍ଟ ହେଇକି ଆସେ, ନାଇଁ। ବଟ୍ ଯେତେ ପ୍ରାକ୍ଟିସ, ସେତେ ପରଫେକ୍ସନ ଆସି ଆସି ଯିବ। ଓକେ, ବୁଝିପାରିଲ? ସୋ ତମକୁ ଯୋଉଟା ଡିଫିକଲ୍ଟ ଲାଗୁଛି, ତମେ ତାକୁ ପରଫେକ୍ସନ ରେ ଆଣ। କେମିତି? ବାର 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 ପ୍ରାକ୍ଟିସ କରିକି। ଓକେ, ସେମିତି କେମିଷ୍ଟ୍ରିକୁ କଣ କରିବ? 2 ଆୱାର୍ସ କରିଦବ। ବାୟୋଲୋଜି, ଯେହେତୁ ଏଥିରେ ଦିଟା ସବଜେକ୍ଟ ଆସୁଛି, ବଟନୀ ଆଣ୍ଡ ଜୁଓଲୋଜି, ତ ଆକୁ ପାର୍ଟିସନ କରିଦବ। ଦେଢ ଘଣ୍ଟା ବଟନୀକୁ ଦବ, ଓକେ, ଆଉ ଦେଢ ଘଣ୍ଟା ଜୁଓଲୋଜିକୁ ଦବ। କିଛି ପିଲା କହିବେ, ମ୍ୟାଡାମ, ବାୟୋଲୋଜି ଆପଣ ପଢଉଛନ୍ତି ବୋଲି ଆପଣ କହିଲେ 3 ଘଣ୍ଟା, ବାକି ସବୁ ଆପଣ ପଢଉନାହାନ୍ତି ତ? ସେମିତି ନାହିଁ ପିଲେ। ଯେହେତୁ ବାୟୋଲୋଜିରେ ବଟନୀ ଅଛି ଆଉ ଜୁଓଲୋଜି ବି ଅଛି, ତ ସେ ଦିଟା ଯାକ ଦେଖିବାକୁ ଗଲେ ଦିଟା ଯାକ ମିଶେଇକି ମୁଁ ଏଠି 3 ଘଣ୍ଟା କରିଛି। ତମେ ତାଠୁ ଅଧିକା ବି ଯେତେ ପଢିବ, ଯେତେ କ୍ୱେଶ୍ଚନ୍ସ କରିବ, ତମ ପାଇଁ ମୂଳ ମନ୍ତ୍ର, ତମ ପାଇଁ ଗୋଟେ ଗୋଲ୍ଡେନ ରୁଲ ବି ୟା ପରେ ରଖିଛି। ତମେ ସେଇଟାକୁ ଦେଖିଲେ ତମେ ବୁଝିଯିବ କି କଣ ଆକ୍ଚୁଆଲି କରିବାର ଅଛି ଆମକୁ। ସେମିତି ମ୍ୟାଥକୁ ବି 3 ଘଣ୍ଟା ରଖିବ। କାହିଁକି? ମ୍ୟାଥ ବହୁତ ପିଲାମାନଙ୍କର ଡାଉଟ୍ସ ଥାଏ କି ଆମେ କେମିତି ନ୍ୟୁମରିକାଲ୍ସ ଇଜି କରିବୁ, କେମିତି କଣ କରିବୁ। ଓକେ, ସେଥିପାଇଁ 3 ଘଣ୍ଟା ତମେ କଣ କରିବ? ମ୍ୟାଥ୍ସକୁ ଦବ। ତା ସହିତ IT 1 hour sufficient. ଗୋଟେ ଘଣ୍ଟା ପଢିବ IT, very sufficient for you. Okay, ମୋର ତ IT ନଥିଲା, ବଟ୍ ମୋର ଯୋଉ ସାଙ୍ଗମାନେ ଥିଲେ, ଯୋଉମାନେ କି IT ରେ ଭଲ ଭଲ କରୁଛନ୍ତି, ସେମାନଙ୍କଠୁ ମୁଁ ରିଭ୍ୟୁ ନେଲି। ମୁଁ ପଚାରିଲି, ଆମ ପିଲାମାନେ ଯଦି IT ନେଇଥିବେ ତ କେମିତି କଣ ପଢିଲେ କଣ ହବ? ତ ସମସ୍ତଙ୍କର ଗୋଟେ ଆନ୍ସର ଆସିଥିଲା କି ମ୍ୟାକ୍ସିମମ୍ ଦେଢ ଘଣ୍ଟା, ଘଣ୍ଟାରୁ ଦେଢ ଘଣ୍ଟା enough for IT. Okay, then English and MIL, 30 to 45 minutes every day, ପ୍ରତିଦିନ। ଏମିତି ନାହିଁ କି ଏତିକ ଜିନିଷ ଯୋଉ ତମକୁ କହିଛି, ତମକୁ ସୋମବାର ଦିନ ଫିଜିକ୍ସ କରିବାର ଅଛି, ମଙ୍ଗଳବାର ଦିନ କେମିଷ୍ଟ୍ରି, ବୁଧବାର ଦିନ ବାୟୋଲୋଜି, ସେମିତି ନାହିଁ। ଡେଲି ଡେଲି ତମର ଏତିକି ସେଡ୍ୟୁଲ ରହିବା ଦରକାର କି ମତେ 2 ଘଣ୍ଟା ଆଟଲିଷ୍ଟ ପଢିବାର ଅଛି ଫିଜିକ୍ସ, 3 ଘଣ୍ଟା ଆଟଲିଷ୍ଟ ମ୍ୟାଥ ଆଣ୍ଡ ବାୟୋକୁ ଦବାର ଅଛି, ଗୋଟେରୁ ଗୋଟେ ଘଣ୍ଟା ମତେ IT ଦବାର ଅଛି, ଇଂଲିଶ ଆଣ୍ଡ MIL daily ମତେ 30 to 45 minutes ଦବାର ଅଛି। ମାନେ ଅଛି। ଯେତେବେଳେ ଗୋଟେ ଲୋକ, ଓକେ, ସେ କିଏ ବି ହଉ, ମଣିଷ ହୁଅନ୍ତୁ ବା କୌଣସି ପ୍ରକାରର ଅର୍ଗାନିଜମ ହଉ, ସିଏ ଯଦି ଠାନ ନେଲା କି ନାଇଁ, ମତେ ଏଇଟା କରିବାର ହିଁ ଅଛି, ଆଟ୍ ଏନି କଷ୍ଟ ମତେ ଏଇ ଜିନିଷଟାକୁ ପାଇବାର ଅଛି, ଦେନ୍ ପୁରା ଦୁନିଆ ସେ ଜିନିଷଟାକୁ ତମକୁ ଦେଇକି ହିଁ ରହିବ। ସୋ ତମେ ଯଦି ଏତିକି ବି ଫଲୋ କଲ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି କି ତମେ ତମର ବୋର୍ଡ ଏକ୍ସାମିନେସନ କ୍ରାକ୍ କରିପାରିବ। ଓକେ, ବୁଝିପାରିଲ ପିଲେ? ସୋ ଏବେ ଗୋଲ୍ଡେନ ରୁଲ ତମକୁ ଗୋଟେ କହୁଛି କି କଣ ସେ golden rule. Okay, golden rule ହଉଛି ତମର ଯେତିକ ଟାଇମ ଅଛି, 60% ଅଫ ଟାଇମ ତମେ ୟୁଟିଲାଇଜ କର PYQs and writing practice. ତମକୁ କହିଥିଲି ଏବେ ଜଷ୍ଟ ତଳୁ ଆଗରୁ କହିଥିଲି କଣ? Practice makes a man perfect. Like ସେମିତି ତମେ ଯେତେ ରାଇଟିଂ ପ୍ରାକ୍ଟିସ କରିବ। ଓକେ, ରାଇଟିଂ ପ୍ରାକ୍ଟିସ କଣ? 5 ମାର୍କସ ର କ୍ୱେଶ୍ଚନ୍ସ ଲେଖିଲ, ବୁଝିପାରିଲ? 2 ମାର୍କସ ର କ୍ୱେଶ୍ଚନ୍ସ କଲ। ହେଲେ ଏଇ ସବୁ 2 marks, 5 marks, 2.5 marks, ତମେ ଯେତେବେଳେ କ୍ୱେଶ୍ଚନଟା ଆନ୍ସର୍ସ ଗୁଡାକ ଲେଖିବ, ଏକରେ ତମର ରାଇଟିଂ ପ୍ରାକ୍ଟିସ ହେଇଯିବ। କାହିଁକି? ତମକୁ ଲିମିଟେଡ ଟାଇମ ମିଳିବ, ଏତିକି ଟାଇମ ତମକୁ, ଏତିକି ଟାଇମ ଏତେ ଗୁଡାକ ଲେଖିବାର ଅଛି। ତ ସେଇ ହିସାବରେ ତମକୁ ତମ ପାଖରେ ରାଇଟିଂ ପ୍ରାକ୍ଟିସ ବି ଦବାର ଅଛି। ତା ସହିତ PYQs କରିବ, ପ୍ରିଭିୟସ 2 to 3 years ର କ୍ୱେଶ୍ଚନ୍ସ ତମେ କର, ଦେଖିବ ନିଶ୍ଚିତ ଭାବରେ ସେଥିରୁ ତମର 5 ମାର୍କର କ୍ୱେଶ୍ଚନ ହେଇଗଲା ୟା ଫିର 2 ମାର୍କସର କ୍ୱେଶ୍ଚନ, ବା ବେଳେ ବେଳେ MCQs ବି ସେଇ ସେମ୍ ଟୁ ସେମ୍ ଆସିଯାଏ। ଓକେ, ତା ସହିତ MCQs, okay, DPPs, daily practice paper, ଏ ସବୁ ଜିନିଷ ତମକୁ ଅନଲାଇନରେ ବି ମିଳିଯିବ, ୟୁଟ୍ୟୁବରେ ବି ବହୁତ ଗୁଡ଼ିଏ ଜିନିଷ ଅଛି, ଆମର ବି ଆସିବ କ୍ୱେଶ୍ଚନ୍ସ ପ୍ରାକ୍ଟିସ, ମକ୍ ପ୍ରାକ୍ଟିସ ଗୁଡାକ ଆସିବ, ତାକୁ ବି ଦେଖ। ଓକେ, ତ ସେଇ ସବୁ ଜିନିଷ କରିକି ତମେ 60% ଟାଇମ୍ ତମେ କଣ କରିବ? PYQs, writing practice, ତା ସହିତ MCQs ରିଭିଜନରେ ତମେ ଲଗେଇବ। ଆଉ ବାକି ଯୋଉ 40% ରହିଲା, 40% ତମେ ଲର୍ଣ୍ଣିଂରେ ଲଗେଇବ। ଲର୍ଣ୍ଣିଂ କଣ? ଲର୍ଣ୍ଣିଂ ତମେ ଆଜି ଯାହା ବି ପଢିଲ, ସେ ତମେ ଚାହେ କୋଉ ଅନଲାଇନ ପ୍ଲାଟଫର୍ମରୁ ପଢ या फिर ତମେ ଅଫଲାଇନ କୋଚିଂ ନଉଛ या फिर କଲେଜ ଯାଉଛ, ଯାହା 40% ପାଠ ପଢା ତମର ସେଠି ହବ, ଆଉ ବାକି 60% ପାଠ ପଢା ତମେ ନିଜେ କରିବ। ଟପର ଏମିତିରେ କିଏ ବି ହେଇଯିବନି। ଟପର ହବା ପାଇଁ ସେତିକି ପରିଶ୍ରମ ଦରକାର, ମେଣ୍ଟାଲି ପରିଶ୍ରମ, ମୁଁ କହୁନି କି ଫିଜିକାଲି ପରିଶ୍ରମ। ହାର୍ଡ ୱାର୍କ ତ ସମସ୍ତେ କରନ୍ତି, ବଟ୍ ସ୍ମାର୍ଟ ୱାର୍କ କେବଳ ଜଣେ ହିଁ କରେ। ଲେଜେଣ୍ଡସ୍ ମାନେ ସ୍ମାର୍ଟ ୱାର୍କ କରନ୍ତି। ତ ସେଇ ହିସାବରେ ଯଦି ତମେ ଲେଜେଣ୍ଡ ବନିବାକୁ ଚାହୁଁଛ, ନିଶ୍ଚିନ୍ତ ଭାବରେ ଏ ଗୋଲ୍ଡେନ ରୁଲଟାକୁ ତମେ ଫଲୋ କର। That mean 60% of time, ତମ ଟାଇମର ଯେତେକ ପରସେଣ୍ଟ ତମେ ଦଉଛ ପାଠ ପଢାରେ, 100% ଦଉଛ, ତ 60% ତମେ ଓନ୍ଲି ରାଇଟିଂ ପ୍ରାକ୍ଟିସ, PYQs ଆଉ MCQs କୁ କରିବାରେ ଲାଗିଯାଅ। ଆଉ ବାକି 40% ତମେ କଣ କରିବ? ପାଠ ପଢିବ। ଓକେ, ଏଇ ଷ୍ଟ୍ରାଟେଜିସ୍ ତମକୁ ଯାହା କହିଲି, ଯେମିତି ଟାଇମ ମ୍ୟାନେଜମେଣ୍ଟ କଥା କହିଲି, ଏଇ ଟାଇମ ମ୍ୟାନେଜକୁ ଦେଖିକି ତମେ କଣ କରିବ? ପାଠ ପଢା ତମର ଷ୍ଟାର୍ଟ କରିଦିଅ, କାହିଁକି ଏବେ ତମ ହାତରେ ଜମା ବି ଟାଇମ ନାହିଁ। ଓକେ ପିଲେ, ସୋ ଆର PDF କଥା, ଆର PDF କିଛି ନାହିଁ, ବଟ୍ ଫିର ବି ତମମାନେ ଯେହେତୁ PDF ମାଗୁଛ, ମାଗିବ ମୁଁ ଜାଣିଛି, ଆଉ ସେଥିପାଇଁ ଏଇଟା ତମକୁ କମେଣ୍ଟ ସେକ୍ସନରେ ମିଳିଯିବ ଆର ଲିଙ୍କଟା, ତମେ ଯାଇକି ଡାଉନଲୋଡ କରିପାରିବ। ଓକେ ପିଲେ, ସୋ ମୁଁ ଭାବୁଛି କି ଏତିକି ଜିନିଷ ତମେ ଜାଣି ସାରିଲା ପରେ ତମ ମନରେ ଥିବା ଦ୍ୱନ୍ଦ୍ୱ କି ଆମେ କେମିତି ଟାଇମ ମ୍ୟାନେଜମେଣ୍ଟ କରିବୁ, କଣ କରିବୁ, ସେ ସବୁ ତମ ମନରୁ କ୍ଲିୟର ହେଇଯାଇଥିବ। ଓକେ, ନେକ୍ସଟ ତମମାନଙ୍କ ପାଇଁ ଗୋଟେ ସୂଚନା ଅଛି କି ତମମାନଙ୍କର ଆଗାମୀ ଆସିବ କି ଆମର ଜେନେଟିକ୍ସର ଯୋଉ ଚାପ୍ଟରଟା, ସେଇଟା ବି କିଛି ଦିନ ଭିତରେ ଆସିଯିବ। ଆଉ ତମମାନଙ୍କର ବି ଡାଉଟ୍ସ ଥିଲା କି ଜେନେଟିକ୍ସରେ ଆମେ କେମିତି କଣ ପଢିବୁ, କଣ ନାହିଁ, ଟୋଟାଲ ପୁରାପୁରି ତାର କ୍ଲାସ୍ ହବ, ୱାନ୍ ସଟ୍ ହବ, ତ ସେ ଜିନିଷଟାକୁ ବି ତମେ ଦେଖିବାକୁ ଭୁଲିବ ନାହିଁ। ଓକେ, ପୁଣି ନେକ୍ସଟ ଦେଖା ହବା କୋଉ କ୍ଲାସରେ, ସେତେ ପର୍ଯ୍ୟନ୍ତ ଭଲସେ ପଢ। Okay, bye bye.